ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅସୁର, ରାକ୍ଷସ ଏବଂ ଯକ୍ଷ, ପ୍ରାୟତଃ ଲୋକମାନେ ଏହି ତିନି ଜଣଙ୍କୁ ଗୋଟିଏ ବୋଲି ଭାବନ୍ତି, କିନ୍ତୁ ଏହି ତିନି ଜଣ ଅସୁର, ରାକ୍ଷସ ଏବଂ ଯକ୍ଷ ତିନି ଜଣ ଯାକ ଅଲଗା ଅଲଗା ଅଟନ୍ତି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଏ ତିନି ଜଣଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି, ତାହେଲେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଅସୁର ଏବଂ ରାକ୍ଷସଙ୍କ ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ରହିଛି। ତାହା ହେଉଛି, ଅସୁରମାନେ ସବୁବେଳେ ଦେବତାମାନଙ୍କ ସହିତ ଯୁଦ୍ଧ କରନ୍ତି, କିନ୍ତୁ ଅନ୍ୟ ପକ୍ଷରେ ରାକ୍ଷସମାନେ ମଣିଷ ଏବଂ ଋଷି ମୁନିଙ୍କ ସହିତ ଯୁଦ୍ଧ କରିଥାନ୍ତି। ରାକ୍ଷସମାନଙ୍କର ଉଦାହରଣ ନେବା ତ ସେଥିରେ ରାବଣ, ତାରକାସୁର, ମହିଷାସୁର, ହିଡ଼ିମ୍ବା, ଯାହାଙ୍କର ବିବାହ ମହାଭାରତର ଭୀମଙ୍କ ସହିତ ହେଇଥିଲା, ଏ ସମସ୍ତେ ରାକ୍ଷସଙ୍କର ବର୍ଣ୍ଣନା ରାମାୟଣ ଏବଂ ମହାଭାରତରେ କରାଯାଇଛି। ଦେବତାମାନଙ୍କ ବିଷୟରେ ତ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ। ଏକଥା ମଧ୍ୟ ଆପଣମାନେ ଜାଣିଥିବେ କି ଦେବତାଙ୍କର ରାଜା ଇନ୍ଦ୍ର ଅଟନ୍ତି। ଦେବତାଙ୍କର ବାସ ସ୍ୱର୍ଗ ଅର୍ଥାତ୍ ଆକାଶରେ ଅଟେ ଏବଂ ଅନ୍ୟ ପକ୍ଷରେ ଅସୁରମାନଙ୍କର ରାଜ୍ୟ ପାତାଳ ଅଟେ, ଯାହାକୁ ଆମେ ପାତାଳ ଲୋକ ବୋଲି କୁହନ୍ତି। ରାକ୍ଷସମାନଙ୍କର ବାସସ୍ଥାନ ଜଙ୍ଗଲରେ ଅଟେ। ଯଦି କେହି ମଧ୍ୟ ତାଙ୍କର ଜଙ୍ଗଲକୁ ଆସିଥାଏ, ତାହେଲେ ଏହାର ଉତ୍ତରରେ ସେ ସେମାନଙ୍କ ଉପରେ ଆକ୍ରମଣ କରିଥାନ୍ତି। ଯଦି ଆମେ ରାମାୟଣ ଦେଖିବା, ଯେତେବେଳେ ରାମ ଏବଂ ଲକ୍ଷ୍ମଣ ବନବାସ ପାଇଁ ଯାଇଥିଲେ, ସେତେବେଳେ ତାଙ୍କର ସାମ୍ନା ସୂର୍ପଣଖା ନାମକ ରାକ୍ଷସୀ ସହିତ ହୋଇଥିଲା। ଅନ୍ୟପକ୍ଷରେ ଅସୁରମାନଙ୍କର ଉଦ୍ଦେଶ୍ୟ ହିଁ ସ୍ୱର୍ଗକୁ ଦେବତାମାନଙ୍କ ପାଖରୁ ଛଡ଼ାଇ ଆଣିବା। ସମୁଦ୍ର ମନ୍ଥନ ସମୟରେ ଅସୁର ଏବଂ ଦେବତାମାନେ ମିଶିକି ସମୁଦ୍ରରୁ ଅମୃତ ବାହାର କରିବାର ଯୋଜନା କଲେ ଏବଂ ଅମୃତ ବାହାରିବା ପରେ ଅମୃତକୁ ସମାନ ସମାନ ଭାବରେ ଦେବତା ବା ଅସୁରଙ୍କ ଭିତରେ ବଣ୍ଟାଯିବାର ସର୍ତ୍ତ ମଧ୍ୟ ରଖାଯାଇଥିଲା। କିନ୍ତୁ ଅସୁରମାନଙ୍କ ପାଖରେ ଅମୃତ ପହଞ୍ଚି ଯାଇଥିଲେ ସେମାନେ ଦେବତାମାନଙ୍କ ଠାରୁ ଆହୁରି ଅଧିକା ଶକ୍ତିଶାଳୀ ହେଇଯାଇଥାନ୍ତେ। ଏମିତିରେ ଦେବରାଜ ଇନ୍ଦ୍ରଙ୍କୁ ନିଜର ଶକ୍ତି ହରାଇବାର ଭୟ ଥିଲା। ସେଥିପାଇଁ ଦେବତାମାନେ ଏକ ଚାଲ କରିଲେ ଏବଂ ଦେବତାମାନଙ୍କୁ ପ୍ରଥମେ ଅମୃତ ପିଆଇ ଦେଲେ, ଆଉ ଅସୁରମାନେ ଅମୃତ ପାଇଁ ଚାହିଁକି ହିଁ ରହିଗଲେ। ସେବେଠାରୁ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଏହି ଯୁଦ୍ଧ ଲାଗିକି ରହିଅଛି। ଏବେ କଥା ହେବା ରାକ୍ଷସ ଏବଂ ଯକ୍ଷଙ୍କ ବିଷୟରେ। ରାକ୍ଷସ ଏବଂ ଦକ୍ଷ ଦୁଇ ଜଣଙ୍କର ଜନ୍ମ ବ୍ରହ୍ମାଙ୍କର ମାନସ ପୁତ୍ର ପୁଲସ୍ତ୍ୟଙ୍କର ପୁତ୍ର ବିଶ୍ୱଙ୍କର ପ୍ରଥମ ପତ୍ନୀଙ୍କ ଠାରୁ ରାକ୍ଷସ ଜନ୍ମ ହୋଇଥିଲେ ଏବଂ ଦ୍ୱିତୀୟ ପତ୍ନୀଙ୍କ ଠାରୁ ଯକ୍ଷ ଜନ୍ମ ହୋଇଥିଲେ। ଯକ୍ଷଙ୍କର ରାଜା କୁବେର ଅଟନ୍ତି, ଯାହାଙ୍କୁ ଆମେ ସବୁଠାରୁ ଧନୀ ବୋଲି ବିଶ୍ୱାସ କରନ୍ତି ଆଉ ତାଙ୍କର ପୂଜା ଧନ ପ୍ରାପ୍ତି କରିବା ପାଇଁ କରନ୍ତି। ଦ୍ୱିତୀୟ ପକ୍ଷରେ ରାକ୍ଷସଙ୍କର ରାଜା ଥିଲେ ରାବଣ। ଦୁଇ ଜଣ ହିଁ ଭାଇ ଥିଲେ, କିନ୍ତୁ ଦୁଇ ଜଣ ଅଲଗା ଅଲଗା ପ୍ରବୃତ୍ତିର ଥିଲେ। ଦକ୍ଷ ନିଜର ବୁଦ୍ଧିମତ୍ତା ଦ୍ୱାରା ଲଙ୍କାର ନିର୍ମାଣ କରିଲେ, ଆଉ ଏହା ଦେଖି ରାକ୍ଷସମାନେ ସହିପାରିଲେ ନାହିଁ, ଆଉ ସେମାନେ ଦକ୍ଷଙ୍କୁ ସେଠାରୁ ବଳପୂର୍ବକ ହଟାଇଦେଲେ ଆଉ ନିଜେ ସୁନାର ସହର ଲଙ୍କାକୁ ଅଧିକାର କରିନେଲେ। ଦ୍ୱାପର ଯୁଗରେ ରାମଚନ୍ଦ୍ରଙ୍କ ଦ୍ୱାରା ରାକ୍ଷସମାନଙ୍କର ରାଜା ରାବଣର ଅନ୍ତ ହେଲା। ଏହା ପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମଧ୍ୟ ରାକ୍ଷସଙ୍କର ବର୍ଣ୍ଣନା ମହାଭାରତ ସମୟରେ ମିଳିଅଛି। ବନବାସ ସମୟରେ ପାଣ୍ଡବମାନେ ଯେତେବେଳେ ବଣରେ ପହଞ୍ଚିଥିଲେ, ତାଙ୍କର ସାମ୍ନା ହିଡ଼ିମ୍ବା ସହିତ ହେଲା। ହିଡ଼ିମ୍ବା ଭୀମ ଉପରେ ମୋହିତ ହୋଇଗଲା, ଆଉ ଏହି କାରଣରୁ ଭୀମଙ୍କର ବିବାହ ରାକ୍ଷସୀ ହିଡ଼ିମ୍ବାଙ୍କ ସହିତ ହେଇଥିଲା, ଯେଉଁଠୁ ତାଙ୍କୁ ଘଟୋତ୍କଚ ନାମକ ସନ୍ତାନ ମଧ୍ୟ ପ୍ରାପ୍ତି ହେଇଥିଲା। ଏମିତିରେ ତ ରାକ୍ଷସମାନେ ଋଷି ମୁନି ଏବଂ ସନ୍ଥକୁ ହଇରାଣ କରନ୍ତି, କିନ୍ତୁ ଏକଥା ସବୁବେଳେ ସତ ନୁହେଁ କି ସବୁ ରାକ୍ଷସ ମଣିଷ କିମ୍ବା ଋଷିମାନଙ୍କୁ ମାରିବାର କାମ କରନ୍ତି। କିଛି ରାକ୍ଷସ ମଧ୍ୟ ମଣିଷମାନଙ୍କର କାମରେ ଆସନ୍ତି, ଯେମିତିକି ମହାଭାରତ ଯୁଦ୍ଧରେ ଭୀମ ଏବଂ ରାକ୍ଷସୀ ହିଡ଼ିମ୍ବାଙ୍କର ପୁତ୍ର ଘଟୋତ୍କଚ ଯୁଦ୍ଧ ସମୟରେ କର୍ଣ୍ଣଙ୍କର ଅମୋଘ ଅସ୍ତ୍ର ନିଜ ଉପରକୁ ନେଇ ଅର୍ଜୁନଙ୍କର ଜୀବନ ବଞ୍ଚାଇଥିଲେ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରୁଥିବେ କି ଅସୁର, ରାକ୍ଷସ ଏବଂ ଯକ୍ଷଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।